Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଜୋଗ୍ରାଫି MCQ। ଆଜିର ଟପିକ୍ ରହିଛି ଏଗ୍ରିକଲଚର ରିସୋର୍ସେସ୍। ଆମର ରିସୋର୍ସେସ୍ ଉପରେ ବହୁତ ଆମର ରହିଛି। ତ ଆମେ ଡିସ୍କସନ୍ କଲେ ପ୍ରଥମେ ଆମେ mineral resource, energy resource, biotic resource, land resource, ତା ସହିତ ଆମେ ୱାଟର ରିସୋର୍ସ ମଧ୍ୟ ଆମେ ଡିସ୍କସନ୍ କରିଛନ୍ତି। ଆଉ ବାକି ରହିଲା ଏଗ୍ରିକଲଚର ରିସୋର୍ସ ଆଜି ଡିସ୍କସନ୍ କରିବା। ଆମେ ନେକ୍ସଟ ଡେରେ ଆମେ ଡିସ୍କସନ୍ କରିବା ଆମର କ'ଣ ନା ଇଣ୍ଡଷ୍ଟ୍ରିଆଲ ରିସୋର୍ସ। ତାପରେ ଆମର ଏଇଠି ଆମର ରିସୋର୍ସ ସବୁ କମ୍ପ୍ଲିଟ୍ ହେଇଯିବ। ତ ଆଜିର ଟପିକ୍ ରହିଛି ଏଗ୍ରିକଲଚର ରିସୋର୍ସେସ୍। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ ଆମେ ଡିସ୍କସନ୍ କରିବା, ଆମେ 65 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଆଉଟ୍ ଅଫ୍ 65 କେତେ ସ୍କୋର କରୁଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ କିଛି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ପଏଣ୍ଟ ଆମେ ଦେଖିନେବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆଉ ଆପଣ ଏକ୍ଜାମ୍ରେ ଆସିଲା ଭଳି ଆମେ ଡିସ୍କସନ୍ କରିବା। ତ ଇଏ ହେଉଛି ଆମର social studies class number 45। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ତ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆମର ଏଗ୍ରିକଲଚର ରିସୋର୍ସେସ୍ରେ ରିସୋର୍ସ ଉପରେ କ'ଣ କ୍ୱେଶ୍ଚିନ୍ ଆସେ ମ୍ୟାକ୍ସିମମ୍। ଅଲରେଡ଼ି ଆମର 2019, 2020, 21, 22, 23, 24, 25 ଆମର ଏକ୍ଜାମ୍ ହେଇଛି। ଆମର କ'ଣ ଫାଷ୍ଟ ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ହେଲା 19ରୁ ଆରମ୍ଭ, 2019, ତାପରେ 20, ତାପରେ 21 CHT, 22ରେ ହେଇଥିଲା, 23ରେ ଆପଣଙ୍କ RHT ଆସିଥିଲା, 24ରେ ଆମର SSB TGT ଆସିଥିଲା, 25ରେ ଆମର LTR ହେଇଛି। ତ ଏଇ ସବୁ ଏକ୍ଜାମ୍ରେ ଆମର ଏଗ୍ରିକଲଚର ରିସୋର୍ସ ଉପରେ କେଉଁ ମାନେ କେଉଁ କୋଶ୍ଚିନ୍କୁ ଫୋକସ୍ କରୁଛି, ତାପରେ ମୁଁ ତାକୁ ନେଇକି ମୁଁ ବନେଇଛି ଭିଡ଼ିଓ। ତ ଏଥିରେ ଆପଣମାନଙ୍କର ମେନଲି ପଚାରେ, ଏଗ୍ରିକଲଚର ରିସୋର୍ସରେ ମେନ୍ ପଚାରେ ଆପଣଙ୍କର ରବି କ୍ରପ୍ କେଉଁଟା, ରବି କ୍ରପ୍ସ କେଉଁଟା, ଖରିଫ କ୍ରପ୍ସ କେଉଁଟା ଆଉ ଜେଦ୍ କ୍ରପ୍ସ କେଉଁଟା ପଚାରୁଛି। ମ୍ୟାକ୍ସିମମ୍ ରବି ଆଉ ଖରିଫ ଉପରେ ପଚାରୁଛି, ଜେଦ୍ ପଚାରିନି ଏପର୍ଯ୍ୟନ୍ତ। ରବି କ୍ରପ୍ସ କେଉଁଟା, ଖରିଫ କ୍ରପ୍ସ କେଉଁଟା ପଚାରିଥିଲା। ମେ ବି ଏଇଥର ଆମର ଜେଦ୍ କ୍ରପ୍ସ ଉପରେ ପଚାରିପାରେ। ତ ଆପଣଙ୍କୁ ପଚାରିବ, ନିମ୍ନଲିଖିତ ମଧ୍ୟରୁ କେଉଁଟା ରବି କ୍ରପ୍ସ, କେଉଁଟା ଖରିଫ କ୍ରପ୍ସ ନୁହେଁ, ଏମିତି ପଚାରିବ। ତାପରେ ଆପଣଙ୍କୁ ପଚାରିବ ସିଫ୍ଟ ଆମର ଯେଉଁ type of cultivation, shifting cultivation ଅଛି, କମର୍ସିଆଲ ଅଛି, ଏସବୁ ପଚାରିବ। ତାପରେ ଆପଣମାନଙ୍କୁ ପଚାରିବ କେଉଁଟା ଫୁଡ୍ କ୍ରପ୍ସ, କେଉଁଟା କ୍ୟାସ୍ କ୍ରପ୍ସ ପଚାରିବ। ତ ୟା ଉପରେ ହିଁ ପଚାରିବ। ତ ସେଥିପାଇଁ ମୁଁ କିଛି ଡିଟେଲ୍ସ ଆମେ ଡିସ୍କସନ୍ କରିବା, ତାପରେ ଆମେ 65 କ୍ୱେଶ୍ଚିନ୍ କରିବା। ତ ଆପଣମାନେ ଆରାମସେ ଇଜିଲି ଆନ୍ସର୍ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, ଆମର କ୍ରପ୍ସକୁ ଆମର ତିନୋଟି କ୍ୟାଟେଗୋରୀ ଅଛି, ଗୋଟେ ରବି କ୍ରପ୍ସ, ଆଉ ଗୋଟେ ଖରିଫ କ୍ରପ୍ସ, ଆଉ ଗୋଟେ ଜେଦ୍ କ୍ରପ୍ସ। ତ ତିନିଟା ଆମର କ୍ୟାଟେଗୋରୀ। ତ ଆପଣ ଦେଖନ୍ତୁ ତିନିଟା କ୍ୟାଟେଗୋରୀ। ତ ଏଇ ଯେଉଁ କ୍ରପ୍ସ ଗୁଡ଼ାକ କେଉଁ ସିଜନରେ କେଉଁ କ୍ରପ୍ ହେଉଛି ଦେଖନ୍ତୁ। ରବି କ୍ରପ୍ସଟା ଆପଣମାନଙ୍କର, ତ ଦେଖନ୍ତୁ, ଆମର ରବି କ୍ରପ୍ସଟା କ'ଣ ହେଉଛି ନା ଆମର ୱିଣ୍ଟର ସିଜନରେ ରବି କ୍ରପ୍ସ ଆପଣ କ'ଣ ଆମର ରବି କ୍ରପ୍ସଟା ଆମର କ'ଣ ନା ୱିଣ୍ଟର ସିଜନରେ। ତ ଦେଖନ୍ତୁ, ଏଇଟା କ'ଣ ହେଉଛି ନା ସୋନ୍ ମାନେ ବୁଣା ଯାଉଛି ଅକ୍ଟୋବର ଡିସେମ୍ବରରେ, ହାରଭେଷ୍ଟ କରାଯାଉଛି ମାର୍ଚ୍ଚ ଏପ୍ରିଲ ମାସରେ। ମାନେ ଆମର ଅକ୍ଟୋବରରୁ ଡିସେମ୍ବର ଭିତରେ ଆମର କ'ଣ ବୁଣା ଯାଉଛି ଆଉ କଟାଯାଉଛି ବା ଅମଳ କରାଯାଉଛି କେବେ? ମାର୍ଚ୍ଚ ଏପ୍ରିଲ ଭିତରେ। ୟାକୁ କୁହାଯାଏ ରବି କ୍ରପ୍ସ କୁହାଯାଏ। ଆଉ ଖରିଫ କ୍ରପ୍ସ କ'ଣ ନା ଇଏ ଆମର ବୁଣା ଯାଉଛି sown in June July। June ଜୁଲାଇରେ ଆମର ବୁଣାଯିବ ଆଉ ହାରଭେଷ୍ଟ ଅମଳ କରାଯିବ ସେପ୍ଟେମ୍ବର ଅକ୍ଟୋବରରେ ଖରିଫ କ୍ରପ୍ସ। ଆଉ ଜେଦ୍ କ୍ରପ୍ସଟା କ'ଣ ନା ଇଏ ସମର ସିଜନର। ତ ଜେଦ୍ କ୍ରପ୍ସଟା ବୁଣା ହେବ ମାର୍ଚ୍ଚ ଜୁନରେ ଆଉ ହାରଭେଷ୍ଟ କରାଯିବ, ଅମଳ କରାଯିବ ଜୁନ୍ ଅଗଷ୍ଟ, ଜୁନ୍ରୁ ଅଗଷ୍ଟ ଭିତରେ। ତ ଆପଣ ଜାଣିଲେ କେଉଁ ସିଜନ୍ କେଉଁ ଟାଇମ୍ରେ ତା'ର ହେଉଛି। ତ ଆମର ରବି କ୍ରପ୍ସଟା ୱିଣ୍ଟର କ୍ରପ୍, ଆଉ ଖରିଫ କ୍ରପ୍କୁ ଆମେ କ'ଣ ମନସୁନ୍ କ୍ରପ୍ସ କହିବା। ଆଉ ଜେଦ୍ କ୍ରପ୍ଟା ଆମର କ'ଣ ସମର କ୍ରପ୍ସ, ସମର ସିଜନ୍ ରହୁଛି, ସେଥିପାଇଁ ଆମେ ସମର କ୍ରପ୍ସ କହିବା। ତ ଆମେ ଦେଖିବା ଯେ ରବି କ୍ରପ୍ସରେ କ'ଣ କ'ଣ ଆସୁଛି। ତ ଦେଖନ୍ତୁ, ଆମର ରବି କ୍ରପ୍ସରେ ଆପଣ ଦେଖିପାରିବେ, ରବି କ୍ରପ୍ସରେ ଆମର ରହିଛି, ଦେଖନ୍ତୁ, ଆମର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ହ୍ୱିଟ୍ ଆଉ ଗ୍ରାମ, ପିସ୍ ଆଉ ମଷ୍ଟାର୍ଡ଼। ଏ ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆମର ବାର୍ଲି ହେବ, ମସୁର ଡାଲ, ତାପରେ ଓଟ୍ସ ହେବ, ତାପରେ ଆମର କ'ଣ ଲିନସିଡ୍ ଆଉ ଟୋରିଆ, ଲିନସିଡ୍ ଆଉ ଟୋରିଆ, ଏସବୁ ଆମର କ'ଣ ରବି କ୍ରପ୍ସ, ରବି କ୍ରପ୍ସ। ତାପରେ ଆମେ ଦେଖିବା, ରବି କ୍ରପ୍ସ ହେଇଗଲା। ଆମର ଖରିଫ କ୍ରପ୍ସ ଦେଖିବା। ଖରିଫ କ୍ରପ୍ସ କ'ଣ ନା ରାଇସ୍, ଆମର ଯେଉଁ ରାଇସ୍ କହିବା ବା ପେଡ଼ି କହିପାରିବା, PADD, ପେଡ଼ି ଦେଇଥିବ, ରାଇସ୍ ଦେଇଥିବ, ଯାହା ବି ଥିବ ଆପଣ ପେଡ଼ି ଯାହା ରାଇସ୍ ସେଇଆ। ତ ଆମର ରାଇସ୍ ଆମର ଖରିଫ କ୍ରପ୍, ଆଉ ମେଜ୍ ଆଉ କଟନ୍, ମୁଙ୍ଗ ଡାଲ, ସୋୟାବିନ୍, ଗ୍ରାଉଣ୍ଡନଟ୍, ଜୱାର, ବାଜରା, ଉରଡ଼, ବ୍ଲାକ୍ ଗ୍ରାମ, ଆମର ଏସବୁ ହେଉଛି ଆମର କ'ଣ ଏସବୁ ହେଉଛି ଆମର ଖରିଫ କ୍ରପ୍ସ, ଖରିଫ କ୍ରପ୍। ତ ତାପରେ ଆମେ ଦେଖିବା ଜେଦ୍ କ୍ରପ୍ରେ କ'ଣ କ'ଣ ଆସୁଛି। ଜେଦ୍ କ୍ରପ୍ରେ ଆମର ଜେଦ୍ କ୍ରପ୍ସରେ ଆସୁଛି ଆମର କ'ଣ? ୱାଟରମେଲନ୍ ଆସୁଛି, ମସ୍କ ମେଲନ୍, କୁକୁମ୍ବର ଆଉ ପମ୍ପକିନ୍, ଏ ଚାରିଟା ଇମ୍ପୋର୍ଟାଣ୍ଟ। ବାକି ଆମର ବୋଟଲ ଗୋର୍ଡ ଆଉ ରିଜ୍ ଗୋର୍ଡ, ମାନେ ଆମର ଏଇଟା ଜହ୍ନି ରିଜ୍ ଗୋର୍ଡ କୁହାଯାଏ। ତା ସହିତ ଆମର ଓନିଅନ୍ ବି ଅଛି, ଓନିଅନ୍ ଅଛି ଆଉ ଗ୍ରୀନ୍ ଚିଲି ଅଛି, ଓକ୍ରା ଅଛି, ସୁଗର କେନ୍ ମଧ୍ୟ କହିପାରିବା, କାହିଁକିନା ଇୟରଲି ବାହାରୁଛି, ତ ସୁଗର କେନ୍ ମଧ୍ୟ ଆମେ କହିପାରିବା। ତ ଆପଣ ଦେଖିଲେ ରବି କ୍ରପ୍ ୱିଣ୍ଟର ସିଜନରେ, ଖରିଫ କ୍ରପ୍ ମନସୁନ୍ କ୍ରପ୍, ଜେଦ୍ ହେଉଛି ସମର କ୍ରପ୍। ଆଉ ଟାଇମିଂ ମଧ୍ୟ ମୁଁ କହିଦେଲି ଆପଣଙ୍କୁ, ଟାଇମିଂ ମଧ୍ୟ କହିଦେଲି। ଆପଣମାନେ ଯେଉଁମାନେ ବି ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଅଛନ୍ତି, ସେମାନଙ୍କୁ ଅଲରେଡ଼ି ମୁଁ ଏଗ୍ରିକଲଚରର NCERTର PDF ଦେଇଦେଇଛି ଗ୍ରୁପ୍ରେ। କାଲି ହିଁ ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେଇଛି, ତ ଆପଣ ଦେଖିଥିବେ। ତ ସମସ୍ତେ 65ରୁ 65 କୋର୍ସ, ମାନେ 65ରୁ 65 ମାର୍କ ରଖିବାକୁ କୋସିସ କରିବେ। ଏବଂ ମଧ୍ୟ ମୁଁ କିଛି ଡିଟେଲ୍ସ ବତେଇ ଦେଉଛି। ତ ତାପରେ ଆମେ ଦେଖିବା ଯେ ଆମର ବର୍ତ୍ତମାନ ଦେଖିଲେ ରବି, ଖରିଫ ଆଉ ଜେଦ୍। ତ ଏବେ ଦେଖିବା ଆମର କେଉଁଟା ଫୁଡ୍ କ୍ରପ୍ ଆଉ ଗୋଟା କ୍ୟାସ୍ କ୍ରପ୍। କ୍ୟାସ୍ କ୍ରପ୍ ମାନେ ଆମେ ସେଲ୍ କରିବା, ବିକିବା, ପଇସା ଇନକମ୍ କରିବା ପାଇଁ। ଫୁଡ୍ କ୍ରପ୍ ମାନେ ଆମେ ଖାଇବା ପାଇଁ। ତ ବୁଝିଲେ, ଫୁଡ୍ କ୍ରପ୍ କ'ଣ ନା crops which are grown for foods, ଖାଇବା ପାଇଁ, ତାକୁ କୁହାଯାଏ ଫୁଡ୍ କ୍ରପ୍ସ। ଆଉ କ୍ୟାସ୍ କ୍ରପ୍ କ'ଣ ନା which crops which are grown for sale in the market। ତ ମାର୍କେଟରେ ବିକିବା ପାଇଁ, ଆମେ ପଇସା କମାଇବା ପାଇଁ ଆମେ କରୁଛେ, ସେ ଯେଉଁ କ୍ୟାସ୍ କ୍ରପ୍। ତ ୟା ଉପରେ ମଧ୍ୟ କୋଶ୍ଚିନ୍ ପଚାରିଥିଲା ପ୍ରିଭିୟସ୍ ଏକ୍ଜାମ୍ରେ, କେଉଁଟା କ୍ୟାସ୍ କ୍ରପ୍ ନୁହେଁ। ତ ଦେଖନ୍ତୁ, ଆମର ଫୁଡ୍ କ୍ରପ୍ସରେ ଆମର କ'ଣ କ'ଣ ଆସୁଛି ଆମେ ଦେଖିନେବା। ତ ଫୁଡ୍ କ୍ରପ୍ସରେ ଆମର କ'ଣ କ'ଣ ଅଛି ଦେଖନ୍ତୁ। ଫୁଡ୍ କ୍ରପ୍ସରେ ଅଛି ଆପଣମାନଙ୍କର ରାଇସ୍ ହେଇଗଲା, ହ୍ୱିଟ୍, ମେଇଜ୍, ମିଲେଟ୍ସ, ପଲସେସ୍। ପଲସେସ୍ ଆମର କ'ଣ? ଗ୍ରୀନ୍ ଗ୍ରାମ ହେଇଗଲା, ପିଜିଅନ୍ ଗ୍ରାମ ହେଇଗଲା, ଆମର ବିଭିନ୍ନ ପ୍ରକାର ଡାଲି, ଯେଉଁ ଡାଲି ଗୁଡ଼ାକ ଅଛି, ଡାଲି ଜାତୀୟ ଫସଲ, ପଲସେସ୍ ଗୁଡ଼ାକ ଆମର ଅଛି। ଏଗୁଡ଼ା ଡାଲି, ବିଭିନ୍ନ ପ୍ରକାର ଡାଲି ଅଛି ଆମର, କାନ୍ଦୁଲ, ମୁଗ, ବିରି, ଆମର ବହୁତ ଗୁଡ଼ିଏ କାନ୍ଦୁଲ ଅଛି, ଆମର ଉରହର ଅଛି, ଏସବୁ ଅଛି। ତା ସହିତ ଆମର କ'ଣ ପଟାଟୋ ହେଇଗଲା, ଆଉ ସୁଇଟ୍ ପଟାଟୋ, କନ୍ଧମୂଳ, ଆଉ ଟାପିଓକା, ଆଉ କୋଲୋକାସିଆ, ମାନେ ସାରୁ, ଆମର ସାରୁ ବଗେରା, ଏସବୁ ଆମର କ'ଣ? ଏସବୁ ହେଉଛି ଆମର ଫୁଡ୍ କ୍ରପ୍ସ। ଆଉ ଆମର ଦେଖିବା ଆମର କ୍ୟାସ୍ କ୍ରପ୍ କେଉଁଟା? କ୍ୟାସ୍ କ୍ରପ୍ ହେଉଛି ଆମର କ'ଣ ନା ସୁଗର କେନ୍, କଟନ୍, ଜୁଟ୍, ଝୋଟ, tobacco, groundnut, mustard, sunflower, sesame, tea, coffee, rubber, coconut, ଏଗୁଡ଼ାକ ଆମର କ୍ୟାସ୍ କ୍ରପ୍ ଅଟେ। ଏତିକି ଜିନିଷ ମନେ ରଖିବେ, ଆପଣମାନଙ୍କର ଆରାମସେ ଫୁଡ୍ କ୍ରପ୍ କେଉଁଟା, କ୍ୟାସ୍ କ୍ରପ୍ କେଉଁଟା, ଆପଣମାନେ ଆରାମସେ ଆନ୍ସର୍ ଦେଇପାରିବେ। ୟା ଉପରେ ହିଁ ବେଶୀ କୋଶ୍ଚିନ୍ ପଚାରିବ, ଆଉ କିଛି ସେମିତି କୋଶ୍ଚିନ୍ ପଚାରୁନି, ମେ ବି ଚେଞ୍ଜ କରିପାରେ। ତ ଆମେ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତାପରେ ଆମେ ଦେଖିବା ଯେ ଆଉ ଗୋଟେ ଜିନିଷ, ଦୁଇଟା ପଏଣ୍ଟ ହେଲା, ଆପଣଙ୍କୁ ପଚାରିବ ରବି, ଖରିଫ ଆଉ ଜେଦ୍ ଉପରେ ପଚାରିବ, ଆଉ କ୍ୟାସ୍ କ୍ରପ୍ ଆଉ କ'ଣ ଫୁଡ୍ କ୍ରପ୍ ପଚାରିବ। ତାପରେ ପଚାରିବ କେଉଁ ଷ୍ଟେଟ୍ କେଉଁ ଜିନିଷ ପାଇଁ ଲାର୍ଜେଷ୍ଟ ପ୍ରଡ୍ୟୁସର ପଚାରିବ, ଆମର ଲାର୍ଜେଷ୍ଟ ପ୍ରଡ୍ୟୁସର କେଉଁ ଷ୍ଟେଟ୍ କେଉଁ କ'ଣ ପାଇଁ। ତ ଦେଖନ୍ତୁ, ରାଇସ୍ ପାଇଁ ଲାର୍ଜେଷ୍ଟ ପ୍ରଡ୍ୟୁସର ପଚାରିବ, ୱେଷ୍ଟବେଙ୍ଗଲ ହେବ। ହ୍ୱିଟ୍ରେ ଉତ୍ତରପ୍ରଦେଶ। ଆପଣଙ୍କୁ ପଚାରିବ which state is largest producer wheat in India? ଇଣ୍ଡିଆରେ ଗହମ ଉତ୍ପାଦନରେ ସବୁଠୁ ଅଧିକ କି ଉତ୍ପାଦନ କରୁଥିବା ରାଜ୍ୟ କିଏ? ସେ ହେଉଛି ଉତ୍ତରପ୍ରଦେଶ। ଫାଷ୍ଟ ଷ୍ଟେଟ୍ଟା ହିଁ କରୁଛି, କାହିଁକିନା ଫାଷ୍ଟ ଷ୍ଟେଟ୍ ପଚାରିବ ସେ। ତ ଉତ୍ତରପ୍ରଦେଶ ହ୍ୱିଟ୍ରେ। ଆଉ ମେଜ୍ରେ ଫାଷ୍ଟ ହେଉଛି ଉତ୍ପାଦନରେ କିଏ? କର୍ଣ୍ଣାଟକ, ମକା। ତାପରେ ଆମର ରହିଛି ମିଲେଟ୍ସ, ମିଲେଟ୍ସରେ କିଏ ନା କର୍ଣ୍ଣାଟକ। ଆଉ ଆମର କ'ଣ ପଲସେସ୍, ପଲସେସ୍ରେ କ'ଣ ନା ଆମର ମଧ୍ୟପ୍ରଦେଶ, ଡାଲି ଜାତୀୟ ଫସଲ। ଆଉ ଆମର ଅରହର ଟୁର୍ କହିଲା ମାନେ ମହାରାଷ୍ଟ୍ର ହେବ। ତାପରେ ତ ଆମର ଅରହର ଟୁର୍ ଏମିତି ସେ କହୁନି, ପଲସେସ୍ ପଚାରିଲା ମାନେ ଆମର ମଧ୍ୟପ୍ରଦେଶ ହିଁ ହେବ, ମଧ୍ୟପ୍ରଦେଶ ହେବ। ପଟାଟୋ ଆମର ଉତ୍ତରପ୍ରଦେଶ ଅଧିକ, ସୁଗର କେନ୍ ଉତ୍ତରପ୍ରଦେଶ। ତାପରେ ଆମେ ଦେଖିବା କ୍ୟାସ୍ କ୍ରପ୍ରେ କ'ଣ କ'ଣ ଅଛି। କଟନ୍ ଗୁଜୁରାଟ ନମ୍ବର 1, ଝୋଟରେ ଜୁଟ୍ ୱେଷ୍ଟବେଙ୍ଗଲ ନମ୍ବର 1, ଟିରେ ଆସାମ ନମ୍ବର 1, କଫିରେ କର୍ଣ୍ଣାଟକ ନମ୍ବର 1, ରବର କେରଲା ନମ୍ବର 1, ଟବାକୋ ଆନ୍ଧ୍ରପ୍ରଦେଶ। ଆଉ ଗୁଜୁରାଟ ହେଉଛି ଅଏଲ୍ ସିଡ୍, ଗ୍ରାଉଣ୍ଡ ନଟ୍ ପାଇଁ ଗୁଜୁରାଟ ନମ୍ବର 1। ଆଉ ଆମର ମଷ୍ଟାର୍ଡ଼ ଅଏଲ୍ ପାଇଁ ରାଜସ୍ଥାନ ନମ୍ବର 1। ଏତିକି ଆମର ଇମ୍ପୋର୍ଟାଣ୍ଟ ଜିନିଷ ଯାହାକି ଆମେ ଡିସ୍କସନ୍ କଲେ, ୟା ଉପରେ ହିଁ କୋଶ୍ଚିନ୍ ପଚାରିବ। ତାପରେ ଆମେ ଦେଖିବା ଆମର ଯେଉଁ ସିଫ୍ଟିଂ କଲ୍ଟିଭେସନ୍ ଅଛି, ସିଫ୍ଟିଂ କଲ୍ଟିଭେସନ୍କୁ କ'ଣ କୁହାଯାଏ ନା ଝୁମିଂ, ମାନେ କେଉଁ ଷ୍ଟେଟ୍ରେ କ'ଣ କୁହାଯାଏ। ସିଫ୍ଟିଂ କଲ୍ଟିଭେସନ୍ର ବହୁତ ଜାଗାରେ ବହୁତ ନାଁ ଅଛି। ଝୁମିଂ କୁହାଯାଏ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଝୁମିଂ କୁହାଯାଏ। ଆଉ ବାକି ଆମର ଅନ୍ୟ ଅନ୍ୟ ଷ୍ଟେଟ୍ରେ, ଅନ୍ୟ ଅନ୍ୟ କଣ୍ଟ୍ରିରେ ଅଲଗା ଅଲଗା କୁହାଯାଏ। ଏଇଟା ମଧ୍ୟ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଝୁମିଂ ମାନେ ସିଫ୍ଟିଂ କଲ୍ଟିଭେସନ୍। ତ ତା କ'ଣ ହେଉଛି ନା slash and burn agriculture known as ସ୍ଲାସ୍ ଆଣ୍ଡ ବର୍ନ ମାନେ ଗୋଟେ ଜାଗାରେ ଆମେ ଚାଷ କରିବେ, କିଛି ବର୍ଷ କଲା ପରେ ଦେଖିବେ ଯେ ଏଇଠି ଆଉ ଭଲ ଅମଳ ହେଉନି, ତ ସେଠି କ'ଣ ନା ସବୁ ପୋଡ଼ାପୋଡ଼ି କରି କ୍ଲିୟର କରିଦେବେ। ସେ ଜାଗା ଛାଡ଼ିକି ଅନ୍ୟ ଜାଗାରେ ଯାଇକି ପୁଣି ସେମାନେ କରିବେ। ସେଇଟା ହେଉଛି ସିଫ୍ଟିଂ କଲ୍ଟିଭେସନ୍। ତାକୁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଆସାମ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ମିଜୋରାମ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଝୁମ୍ ବୋଲି କୁହାଯାଏ। ଝୁମ୍ ବା ଝୁମିଂ କହିପାରିବା। ତ ଆମେ ଦେଖିବା ଅନ୍ୟ କଣ୍ଟ୍ରିରେ କ'ଣ କୁହାଯାଉଛି। ତ ଦେଖନ୍ତୁ, ଆମର ଝୁମିଂକୁ ବା ଆମର ସିଫ୍ଟିଂ କଲ୍ଟିଭେସନକୁ ଆମର କ'ଣ ମେକ୍ସିକୋ ଆଉ ସେଣ୍ଟ୍ରାଲ ଆମେରିକାରେ ମିଲ୍ପା କୁହାଯାଏ। ଆଉ ଭେନେଜୁଏଲାରେ କ'ଣ କୁହାଯାଏ? କୋନୁକୋ କୁହାଯାଏ। ଆଉ ବ୍ରାଜିଲରେ ରୋକା, ଆଉ ସେଣ୍ଟ୍ରାଲ ଆଫ୍ରିକାରେ ମାସୋଲେ କୁହାଯାଏ। ଆଉ ଇଣ୍ଡୋନେସିଆରେ ଲଡାଙ୍ଗ, ଭିଏତନାମରେ ରେ କୁହାଯାଏ। ତାପରେ ଆମେ ଇଣ୍ଡିଆନ୍ ଷ୍ଟେଟ୍ରେ କ'ଣ କୁହାଯାଏ ଦେଖିବା। ତ ଆମର ଇଣ୍ଡିଆନ୍ ଷ୍ଟେଟ୍ରେ ଆମର ଯେଉଁ ପ୍ରିମିଟିଭ୍ ଫର୍ମ ଅଫ୍ କଲ୍ଟିଭେସନ୍, ମାନେ ଆମର ଯେଉଁ ରହିଛି ଆମର ସିଫ୍ଟିଂ, ଆମର କ'ଣ ସିଫ୍ଟିଂ କଲ୍ଟିଭେସନ୍ କ'ଣ କୁହାଯାଏ ନା ଆମର କ'ଣ କୁହାଯାଏ, ଆଉ ଆମର କ'ଣ କୁହାଯାଏ ନା ଆମର ସବସିଷ୍ଟେନ୍ସ କ୍ରପ୍ ବୋଲି କୁହାଯାଏ। କଲ୍ଟିଭେସନ୍, ସବସିଷ୍ଟେନ୍ସ କଲ୍ଟିଭେସନ୍ ମାନେ କ'ଣ? ନିଜ ଫ୍ୟାମିଲି, ଆମର ଫ୍ୟାମିଲି ପାଞ୍ଚ ଜଣ ଅଛି, ଆମ ଫ୍ୟାମିଲି ଚଳିବା ପାଇଁ ଆମେ ଯେତିକି ଆମେ ଯେଉଁ ଲଗାଉଛନ୍ତି, ସେଇଟା କୁହାଯାଏ ସବସିଷ୍ଟେନ୍ସ କଲ୍ଟିଭେସନ୍। ତ ସବସିଷ୍ଟେନ୍ସ କଲ୍ଟିଭେସନ୍ଟା ଦୁଇ ପ୍ରକାର ଅଛି, ଗୋଟେ ପ୍ରିମିଟିଭ୍ ଅଛି ଆଉ ଗୋଟେ ଇଣ୍ଟେନ୍ସିଭ୍ ଅଛି। ତ ଆମର ପ୍ରିମିଟିଭ୍ ଫର୍ମ ଅଫ୍ କଲ୍ଟିଭେସନ୍କୁ ଯାହାକି ସିଫ୍ଟିଂ କଲ୍ଟିଭେସନ୍ ଅଛି, ତ ମଧ୍ୟପ୍ରଦେଶରେ କ'ଣ କହୁଛନ୍ତି ନା ବେୱର ଆଉ ଦହିଆ କୁହାଯାଏ। ଆଉ ଆନ୍ଧ୍ରପ୍ରଦେଶରେ କ'ଣ କୁହାଯାଏ? ପୋଡ଼ୁ ଅର୍ ପେଣ୍ଡା। ଆଉ ଆମର କ'ଣ ଓଡ଼ିଶାରେ କ'ଣ କୁହାଯାଏ ନା ପାମାଡାବି, କୋମନ ଆଉ ବ୍ରିଙ୍ଗା। ତାପରେ ଆମର ୱେଷ୍ଟର୍ଣ୍ଣ ଘାଟରେ କୁମାରୀ କୁହାଯାଏ। ଆଉ ସାଉଥ ଇଷ୍ଟର୍ଣ୍ଣ ରାଜସ୍ଥାନରେ କ'ଣ କୁହାଯାଏ ନା ୱାଲରେ ୱାଲ୍ଟ୍ରେ କୁହାଯାଏ। ଆଉ ଖିଲ କୁହାଯାଏ, ହିମାଳୟ ବେଲ୍ଟରେ ଖିଲ କୁହାଯାଏ। ଝାଡ଼ଖଣ୍ଡରେ କୁରୁଆ କୁହାଯାଏ। ଆଉ ଆମର ନର୍ଥ ଇଷ୍ଟର୍ଣ୍ଣ ରିଜିଅନରେ ଝୁମିଂ କୁହାଯାଏ। ତ ଏତିକି ଜିନିଷ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ୟାରି ଭିତରେ ହିଁ ପଚାରିବ। ତ ଆମେ ଏବେ ଷ୍ଟାର୍ଟ କରିବା, MCQ start କରିବା। ଆପଣ ନିହାତି ଭାବେ 65ରୁ କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which type of farming practice to meet the need of the farmer's family? ସେ କହୁଛି ଗୋଟେ ଫାର୍ମର, ଗୋଟେ ଚାଷୀର ବା ଗୋଟେ କୃଷକର ତା ଫ୍ୟାମିଲି ଚଳିବା ପାଇଁ ଯେଉଁ ଫ୍ୟାମିଲିକୁ ଯେତିକି ଦରକାର ହେଉଛି, ସେତିକି ହିଁ ସେମାନେ ଚାଷ କରୁଛନ୍ତି। ସେଇ ଟାଇପ୍ର ଚାଷକୁ କ'ଣ କୁହାଯାଏ? କମର୍ସିଆଲ ଫାର୍ମିଂ କୁହାଯାଏ ନା ପ୍ଲାଣ୍ଟେସନ୍ ଫାର୍ମିଂ ନା ସବସିଷ୍ଟେନ୍ସ ନା ମିକ୍ସଡ ଫାର୍ମିଂ? ତ ଦେଖନ୍ତୁ, କମର୍ସିଆଲରେ କ'ଣ ସେଲ୍ କରିବେ। ତ ଏଇଠି ଆମର ବହୁତ ଗୁଡ଼ାଏ ଆମର କ'ଣ ଲାର୍ଜ ସ୍କେଲ୍ରେ ଆମର କ'ଣ ଏଇଠି ଆମର ହାରଭେଷ୍ଟ କରାଯିବ। ତ ଏଇଟା ତ ଆମର ନିଡ୍ ପାଇଁ ନୁହଁ। ପ୍ଲାଣ୍ଟେସନଟା ମଧ୍ୟ ଆମର କମର୍ସିଆଲରେ ଯାଉଛି। ତ ଆମର କ'ଣ ହେବ ନା ସବସିଷ୍ଟେନ୍ସ ଫାର୍ମିଂ, ମାନେ ଯାହା ଆମକୁ ଦରକାର ପଡ଼ିବ ଯେତିକି ଆମ ଫ୍ୟାମିଲିକି, ଆମେ ସେତିକି ହିଁ ଆମେ ଚାଷବାସ କରୁଛନ୍ତି, ସେଇଟା ହେଉଛି ସବସିଷ୍ଟେନ୍ସ ଫାର୍ମିଂ। ସି ହେଉଛି କରେକ୍ଟ ଆନ୍ସର। ସବସିଷ୍ଟେନ୍ସ ଫାର୍ମିଂ ଦୁଇ ପ୍ରକାର, ପ୍ରିମିଟିଭ୍ ଆଉ ଗୋଟେ ଇଣ୍ଟେନ୍ସିଭ୍। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is example of subsistence farming? Subsistence ଫାର୍ମିଂର ଉଦାହରଣ କ'ଣ ୟା ଭିତରେ କେଉଁଟା? Shifting cultivation, commercial farming, extensive intensive ନା ଅର୍ଗାନିକ୍ ଫାର୍ମିଂ? ତ କ'ଣ କୁହାଯାଏ? ସିଫ୍ଟିଂ କଲ୍ଟିଭେସନ୍ କୁହାଯାଏ, ସିଫ୍ଟିଂ କଲ୍ଟିଭେସନ୍। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which cropping season in India coincides with the onset of the south west monsoon? Monsoon କଥା କହିଛି ମାନେ କ'ଣ ହେବ? କେଉଁ ମୁଁ ଅଲରେଡ଼ି କହିସାରିଛି, ମନସୁନ୍ କହିଲା ମାନେ ଖରିଫ କ୍ରପ୍ ହେବ, ଖରିଫ କ୍ରପ୍। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the short cropping season between the Rabi and Kharif season called? ସେ କହୁଛି ରବି ସିଜନ୍ ଆଉ ଖରିଫ ସିଜନ୍ ମଝିରେ ଯେଉଁ ଛୋଟିଆ କ୍ରପିଂ ସିଜନ୍ ଆସୁଛି, ତାକୁ କ'ଣ କୁହାଯାଏ? ଜେଦ୍, ମନସୁନ୍, ଅଟମ୍ ନା ସ୍ପ୍ରିଙ୍ଗ? ତାକୁ କ'ଣ କୁହାଯାଏ? ଜେଦ୍ ସିଜନ୍ ବା ସମର ସିଜନ୍ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଜେଦ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, shifting cultivation is known as jhuming in which region of India? ଇଣ୍ଡିଆର କେଉଁ ଇଲାକାରେ, କେଉଁ ଏରିଆରେ ସିଫ୍ଟିଂ କଲ୍ଟିଭେସନକୁ ଝୁମ୍ ବୋଲି କୁହାଯାଏ? ଝୁମ୍ ବୋଲି କୁହାଯାଏ। Western Ghat, North Eastern India, Himalaya belt ନା ସେଣ୍ଟ୍ରାଲ ଇଣ୍ଡିଆ? ତ କେଉଁଠି ନା ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆରେ ସିଫ୍ଟିଂ କଲ୍ଟିଭେସନକୁ ଝୁମ୍ ବୋଲି କୁହାଯାଏ। ତ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following crops is an example of kharif crops? Kharif crop କେଉଁଟା ୟା ଭିତରୁ? ଗ୍ରାମ, କଟନ, ପି ନା ହ୍ୱିଟ୍? ଖରିଫ କ୍ରପ୍ କେଉଁଟା? ଖରିଫ ହେଉଛି ଆମର କେଉଁଟା? ଆମର କଟନ। ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which place is famous for coffee cultivation in India?
ଅଲରେଡ଼ି ମୁଁ କହିସାରିଛି କେଉଁଟା ଲାର୍ଜେଷ୍ଟ ଆମର ପ୍ରଡ୍ୟୁସ୍ କରିବାରେ। ତ କଫି ଉତ୍ପାଦନରେ ନମ୍ବର ୱାନ୍ କିଏ? ନମ୍ବର ୱାନ୍ ହେଉଛି ଆମର କର୍ଣ୍ଣାଟକ ଷ୍ଟେଟ୍। ଏ ହେଇଯିବ କରେକ୍ଟ ଆନ୍ସର୍, କର୍ଣ୍ଣାଟକ। ଫେମସ୍ ହେଉଛି କଫି କଲ୍ଟିଭେସନ୍ ପାଇଁ କିଏ? କର୍ଣ୍ଣାଟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state is the largest producer of rubber in India? ସେ କହୁଛି ଇଣ୍ଡିଆରେ ଆମର ରବର ଉତ୍ପାଦନ ସବୁଠୁ ଅଧିକା କେଉଁ ଷ୍ଟେଟ୍ରେ ହୁଏ? ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, କେରଲା ନା ମହାରାଷ୍ଟ୍ର? ରବର ପ୍ରଡ୍ୟୁସିଂ ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି କେରଳ, କେରଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state is the largest producer of cotton in India? ଇଣ୍ଡିଆରେ କଟନ୍ ଉତ୍ପାଦନରେ ସବୁଠାରୁ ବଡ଼ ଷ୍ଟେଟ୍ କିଏ? ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ। ତ କଟନ୍ ପ୍ରଡ୍ୟୁସରରେ ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ଗୁଜୁରାଟ। ସି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which type of soil is most suitable for cotton cultivation in India? ଇଣ୍ଡିଆରେ କଟନ୍ କଲ୍ଟିଭେସନ୍ ପାଇଁ, କଟନ୍ ଚାଷ ପାଇଁ ସବୁଠାରୁ ଉପଯୁକ୍ତ ସଏଲ୍ ବା ମାଟି ବା ମୃତ୍ତିକା କେଉଁଟା ବୋଲି ପଚାରିଛି। କେଉଁଟା most suitable soil? Alluvial, laterite, regur ନା ରେଡ୍ ୟେଲୋ? କରେକ୍ଟ ଆନ୍ସର୍ ହେଉଛି ବ୍ଲାକ୍ ସଏଲ୍ ବା ରେଗୁର ସଏଲ୍। ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is mainly a rabi crop? ୟା ଭିତରୁ କେଉଁଟା ଗୋଟେ ମୁଖ୍ୟ ରବି କ୍ରପ୍ ଅଟେ? ରବି କ୍ରପ୍ କହିଛି ତ ଆମର କେଉଁଟା ହେବ? ଆମର ହ୍ୱିଟ୍। ହ୍ୱିଟ୍ ହେଉଛି ରବି କ୍ରପ୍। ଏ କ୍ୱେଶ୍ଚିନ୍ ଆମର 2022 କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଏକ୍ଜାମରେ ପଚାରିଥିଲା। ସି ହେଉଛି correct answer, wheat. Next question ଦେଖିବା, which of the following groups of crops is related to the kharif season in northern states of India? ଇଣ୍ଡିଆର ଉତ୍ତର ଭାଗରେ ଯେଉଁ ଷ୍ଟେଟ୍ ଗୁଡ଼ାକ ଅଛି, ସେଇ ଷ୍ଟେଟ୍ ଗୁଡ଼ାକରେ ଖରିଫ ସିଜନରେ କେଉଁ କେଉଁ କ୍ରପ୍ସ ଗୁଡ଼ାକ, କେଉଁ କେଉଁ ଶସ୍ୟ ଗୁଡ଼ାକ ଆମର ହୁଏ? Jute, wheat, pea, wheat, gram, rapeseed, rice, maize, bajra, barley, gram, mustard. ତ ସେ କହିଛି north eastern state, northern state କହିଛି, ଉତ୍ତର ଭାରତର ଷ୍ଟେଟ୍ ଗୁଡ଼ାକ କହିଛି। ତ ଖରିଫ ସିଜନରେ ହୁଏ କ'ଣ? ରାଇସ୍, ମେଜ୍, ବାଜରା। ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following crops is known as golden fiber? Golden fiber କାହାକୁ କୁହାଯାଏ? ହ୍ୱିଟ୍, ରାଇସ୍, ଗ୍ରାଉଣ୍ଡନଟ୍ ନା ଜୁଟ୍? କାହାକୁ କୁହାଯାଏ? ଝୋଟ। ଝୋଟକୁ କୁହାଯାଏ ଗୋଲ୍ଡେନ୍ ଫାଇବର ବୋଲି କୁହାଯାଏ। ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, identify the group of fiber crops which are produced on a large scale in India. ସେ କହୁଛି ଆମର ଫାଇବର କ୍ରପ୍ ଆମର କ'ଣ କ'ଣ ଅଛି? ଫାଇବର କ୍ରପ୍ରେ ଆମର କ'ଣ ଜୁଟ୍ ଅଛି, କଟନ୍ ଅଛି, ହେମ୍ପ ଅଛି ଆଉ ଆମର ନ୍ୟାଚୁରାଲ ସିଲ୍କ ଅଛି। ତ ଜୁଟ୍ ଆମର କ'ଣ ସେ କହୁଛି କ'ଣ ନା ଫାଇବର କ୍ରପ୍ ଲାର୍ଜେଷ୍ଟ ମାତ୍ରାରେ, ବହୁ ମାତ୍ରାରେ ପ୍ରଡ୍ୟୁସ୍ ହୁଏ କେଉଁଟା? ଜୁଟ୍ ଆଣ୍ଡ କଟନ୍, ଝୋଟ ଆଉ କଟନ୍, କପା। ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following states is the leading producer of jute in India? ଝୋଟ ଉତ୍ପାଦନରେ ଭାରତରେ ଅଗ୍ରଣୀ ରାଜ୍ୟ କିଏ? ଫାଷ୍ଟ ରାଜ୍ୟ କିଏ? ମଧ୍ୟପ୍ରଦେଶ, ବିହାର, ପଞ୍ଜାବ ନା ୱେଷ୍ଟବେଙ୍ଗଲ? ମୁଁ ଅଲରେଡ଼ି କହିସାରିଛି, ୱେଷ୍ଟବେଙ୍ଗଲ ହେଉଛି ଫାଷ୍ଟ ଷ୍ଟେଟ୍ ବା ଲିଡ଼ିଂ ଷ୍ଟେଟ୍ ଆମର ଜୁଟ୍ ପ୍ରଡ୍ୟୁସ୍ କରିବାରେ। ତ ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a plantation crop? Plantation crop କେଉଁଟା ବୋଲି ସେ ପଚାରିଛି। Tea, coffee, rubber, all of the above. ତ ପ୍ଲାଣ୍ଟେସନ୍ କେଉଁଟା? ପ୍ଲାଣ୍ଟେସନ୍ କ୍ରପ୍ ଆମର ଟି ହେଇପାରିବ, କଫି ହେଇପାରିବ, ରବର ହେଇପାରିବ, ସୁଗର କେନ୍ ହେଇପାରିବ। ତ ଏଗୁଡ଼ା ଲଙ୍ଗ ଟର୍ମ ପାଇଁ ଆଉ ଲାର୍ଜ ଏରିଆରେ, ଯେଉଁଟା ଲଙ୍ଗ ଟର୍ମ ପାଇଁ କରାଯାଏ, ଲାର୍ଜ ଏରିଆରେ କରାଯାଏ, ସିଏ ହେଉଛି ପ୍ଲାଣ୍ଟେସନ୍ କ୍ରପ୍। ତ ଆମର tea, coffee, rubber, sugar cane ଏଗୁଡ଼ାକ ଆମର କ'ଣ? ପ୍ଲାଣ୍ଟେସନ୍ କ୍ରପ୍। ତ ଅପସନ୍ ନମ୍ବର ଡି ହେଇଯିବ, all of the above. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following states is rice considered as a commercial crop? ସେ କହୁଛି କେଉଁ ଷ୍ଟେଟ୍ରେ ଆମର ରାଇସ୍କୁ କମର୍ସିଆଲ କ୍ରପ୍ ଭାବେ କନସିଡର କରାଯାଏ? ଓଡ଼ିଶା, ହରିୟାଣା, ପଞ୍ଜାବ ନା ବୋଥ୍ ବି ଆଣ୍ଡ ସି? ଓଡ଼ିଶାରେ ଆମର କ'ଣ ଏଇଟା ସବସିଷ୍ଟେନ୍ସ କ୍ରପ୍ ହିସାବରେ ଆମର କନସିଡର କରାଯାଏ। ଆମର ହରିୟାଣା ଆଣ୍ଡ ପଞ୍ଜାବ ଏ ଦୁଇଟା ଷ୍ଟେଟ୍ରେ କ'ଣ ନା, ଏଇ ଦୁଇଟା ଷ୍ଟେଟ୍ରେ ଆମର କ'ଣ ନା କମର୍ସିଆଲ କ୍ରପ୍ ହେଉଛି ରାଇସ୍। କାହିଁକିନା ଏମାନେ ବହୁତ ମାତ୍ରାରେ ବହୁତ ଗୁଡ଼ାଏ ମଡ଼ର୍ଣ୍ଣ ଆମର ଯେଉଁ କଲ୍ଟିଭେସନ୍ କା ସିଷ୍ଟମ୍ ୟୁଜ୍ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ବାୟୋଲୋଜିକାଲ ଆମର କେମିକାଲ ୟୁଜ୍ କରୁଛନ୍ତି ଆଉ ସେମାନେ ହାଇ ସେମାନେ ଗ୍ରୋ କରୁଛନ୍ତି ଆଉ ବହୁତ ଇନକମ୍ କରୁଛନ୍ତି ସେଗୁଡ଼ାକ ସେମାନେ ସେଲ୍ କରିବା ପାଇଁ। ତ ହରିୟାଣା, ପଞ୍ଜାବ ହେଉଛି, ପଞ୍ଜାବରେ ରାଇସ୍ ହେଉଛି ଗୋଟେ କମର୍ସିଆଲ କ୍ରପ୍। ତ ଡି ହେଇଯିବ correct answer, both B and C. Next ଆମେ ଦେଖିବା, which variety of coffee was brought to India initially from Yemen? ତ ଏଇ କୋଶ୍ଚିନ୍ ମଧ୍ୟ ଅଲରେଡ଼ି ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଏକ୍ଜାମରେ ଆସିଥିଲା। ତ କ'ଣ ହେବ? ରୋବଷ୍ଟା, ଆରବିକା, ଲାଇବେରିକା ନା ଏକ୍ସେଲସା? କ'ଣ? ଆରବିକା। ଆରବିକା ଭେରାଇଟିର କଫିଟା ଇଣ୍ଡିଆକୁ ଇନିସିଆଲ ଷ୍ଟେଜ୍ରେ ୟେମେନରୁ ଆଣିଥିଲେ, ଇନିସିଆଲି ଫ୍ରମ୍ ୟେମେନ୍, ୟେମେନରୁ ଆଣିଥିଲେ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର, ଆରବିକା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, slash and burn agriculture is known as Milpa in. Slash and burn agriculture ଯାହା କୁହାଯାଏ, ସିଫ୍ଟିଂ କଲ୍ଟିଭେସନ୍ ବୋଲି କୁହାଯାଏ। ତ ସିଫ୍ଟିଂ କଲ୍ଟିଭେସନ୍କୁ ଆମର ମିଲ୍ପା କେଉଁ କଣ୍ଟ୍ରିରେ କୁହାଯାଏ? କେଉଁ କଣ୍ଟ୍ରିରେ କୁହାଯାଏ? ମୁଁ ଅଲରେଡ଼ି କହିସାରିଛି, ମିଲ୍ପା କୁହାଯାଏ କେଉଁଠି? ମେକ୍ସିକୋରେ କୁହାଯାଏ ଆଉ ସେଣ୍ଟ୍ରାଲ ଆମେରିକାରେ କୁହାଯାଏ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର, ମେକ୍ସିକୋ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which crop is grown during zaid season? Zaid season ବା ସମର ସିଜନରେ କେଉଁ କ୍ରପ୍ଟା, କେଉଁ ଶସ୍ୟଟା ହୁଏ? ୱାଟରମେଲନ୍, ହ୍ୱିଟ୍, ପେଡ଼ି ନା ମେଜ୍? କେଉଁଟା? ଆମର ୱାଟରମେଲନ୍ ହୁଏ, ମସ୍କ ମେଲନ୍, କୁକୁମ୍ବର ଆଉ ଆମର କ'ଣ କୁକୁମ୍ବର ଆମର ହୁଏ। ତ ଆମେ ଦେଖିଦେବା ଡିଟେଲ୍ସ। ଆମର ଦେଖନ୍ତୁ, ଏଇଠି ରହିଛି କ'ଣ ନା ଇମ୍ପୋର୍ଟାଣ୍ଟ ହେଉଛି watermelon, cucumber, musk melon, pumpkin. Next ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the second most important staple food in India is. ତ କେଉଁଟା ଆମର ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଖାଦ୍ୟ ଶସ୍ୟ? ଫାର୍ଷ୍ଟ ତ ଆମର ରାଇସ୍, ସମସ୍ତେ ଜାଣିନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପଲ୍ ଫୁଡ୍ ହେଉଛି ରାଇସ୍। ସେକେଣ୍ଡରେ କେଉଁଟା? ସେକେଣ୍ଡ ହେଉଛି ଆମର କ'ଣ ନା ହ୍ୱିଟ୍। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ହ୍ୱିଟ୍, ଗହମ। ତ ଏଇ କୋଶ୍ଚିନ୍ଟା, ଏଇ କୋଶ୍ଚିନ୍ ସେମ୍ ଆସିଛି ଆଉ ଟିକେ ସେ ଟର୍ମ ଚେଞ୍ଜ କରିଛି। ଆପଣଙ୍କୁ ଏକ୍ଜାମ୍ରେ ଟର୍ମ ଚେଞ୍ଜ କରିକି ପଚାରିବ, ସେଇଥିପାଇଁ ମୁଁ ଆଉ ଗୋଟେ କୋଶ୍ଚିନ୍ ନେଇକି ଆସିଛି। ଖାଲି ଟିକେ ଷ୍ଟେପଲ୍ ଦେଇଛି ଏଇଠି, ସେଠି କ'ଣ ଦେଇଥିବ? ସେରାଲ ଦେଇଥିବ, ସେରାଲ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the second most important cereal crop of India is. ସେ କହୁଛି ଇଣ୍ଡିଆରେ second most important cereal crop କେଉଁଟା, ଖାଦ୍ୟ ଶସ୍ୟ କେଉଁଟା? ରାଇସ୍, ହ୍ୱିଟ୍, ମେଜ୍ ନା ଜୱାର? ତ ଆମର କ'ଣ ହେବ? ହ୍ୱିଟ୍ ହେବ, ସେଇ ଗହମ ହିଁ ହେବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଯେଉଁଟା କରେକ୍ଟ ଆନ୍ସର୍ ଏଇଟା ଆମର ଟିକ୍ ମାରାଯାଇଛି। ଏଇଟା ନେଇକି ଆସିବାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ ଚାଲିଛି। ଏଥିରେ ଆପଣମାନଙ୍କର ଓନ୍ଲି MCQ ବ୍ୟାଚେସ୍ ରହିଛି, କୌଣସି କନସେପ୍ଟ ନାହିଁ କି ଥିଓରି ନାହିଁ, ଓନ୍ଲି MCQ ବ୍ୟାଚେସ୍ ରହିଛି। ଏଥିରେ ଯେଉଁମାନେ ଜଏନ୍ କରିବେ, କ'ଣ କ'ଣ ବେନିଫିଟ୍ ମିଳିବ ଦେଖନ୍ତୁ। ଏଥିରେ ଆମେ ଜଏନ୍ କଲେ ଆପଣମାନଙ୍କୁ 8000ରୁ ଉର୍ଦ୍ଧ୍ୱ MCQ ମିଳିବ। ଏଥିରେ ଓଡ଼ିଆ ଗ୍ରାମାର ରହିବ, ଇଂଲିଶ ଗ୍ରାମାର, ଇଂଲିଶ ପେଡ଼ାଗୋଜି, ତା ସହିତ ଆମର ପେଡ଼ାଗୋଜି ଇଭାଲୁଏସନ୍, ତା ସହିତ ଆମର geography, history, economics, political science ସମସ୍ତ କୋଶ୍ଚିନ୍ ମିଳିଯିବ। ସିଲାବସ୍କୁ ବେସ୍ କରିକି, ପ୍ରିଭିୟସ୍ ଇୟର୍ ଏକ୍ଜାମ୍କୁ ବେସ୍ କରିକି ଆଉ NCERT ବୁକ୍କୁ ଫଲୋ କରିକି ବନେଇଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ ରହିବ। ତ ନିହାତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଯଦି ଆପଣ PDF ଅଛି, ତାହେଲେ PDF ହେଉଛି ଏକମାତ୍ର ଜିନିଷ ଯିଏକି ଆପଣମାନଙ୍କର କ'ଣ ସକ୍ସେସ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। PDF ଥିଲେ ଆପଣମାନେ ରିଭିଜନ୍ କରିପାରିବେ, ପ୍ରାକ୍ଟିସ୍ କରିପାରିବେ ଆଉ ପ୍ରାକ୍ଟିସ୍ ଆଉ ରିଭିଜନ୍ ହେଉଛି ସକ୍ସେସ୍ ପାଇଁ ଇମ୍ପୋର୍ଟାଣ୍ଟ। ଆପଣ ଗୋଟିଏ ଏବେ ଏଇ ଭିଡ଼ିଓଟା ଦେଖୁଛନ୍ତି ଆପଣମାନେ, 8-10 ଦିନ ପରେ 50 65 କୋଶ୍ଚିନ୍ ଦେଖୁଛନ୍ତି, ଏଥିରୁ ଆପଣମାନଙ୍କୁ 15ଟା କି 20ଟା କୋଶ୍ଚିନ୍ ଆପଣ ଭୁଲିଯିବେ ଆନ୍ସର୍, ଆଉ 40ଟା ଖଣ୍ଡେ 45 ମନେ ରହୁଥିବ। ଯଦି ଆପଣ ଗୋଟେ ସପ୍ତାହ ପରେ ପୁଣି ୟାକୁ ରିଭାଇଜ୍ କରିବେ, ପୁଣି ନେକ୍ସଟ ସପ୍ତାହରେ ପୁଣି ରିଭାଇଜ୍ କରିବେ, ଏଭଳି ତିନି ଚାରି ଥର ରିଭାଇଜ୍ କରିଦେବେ, ତାହେଲେ ଆପଣ ମାଇଣ୍ଡରେ ଫିଟ୍ ହେଇକି ରହିଯିବ। ତ ଯଦି PDF ଅଛି, ତାହେଲେ ଆପଣଙ୍କୁ ରିଭିଜନ୍ କରିବା କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ, ତାହେଲେ ଆପଣମାନଙ୍କୁ ରହିଛି ନମ୍ବର 933337862641, 9337862641। ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଫୋନ୍ପେ ମଧ୍ୟ ଅଛି। ଯେଉଁମାନେ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜଏନ୍ କରିପାରିବେ।
₹300 PhonePe କରିବେ, ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇବେ। ଆଉ ଆପଣମାନେ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ସେ ଟେଲିଗ୍ରାମ ନମ୍ବର ଦେବେ ଆଉ ନେମ୍ଟା ଦେବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି। ସେଇଠି ସମସ୍ତ PDF ମିଳିଯିବ। ଆମର ଯାହା ବି କ୍ଲାସେସ୍ ହେଉଛି, ତାର PDF ମିଳିଯିବ। ତା ସହିତ ଆମର କ'ଣ ନା ପ୍ରିଭିୟସ୍ କୋଶ୍ଚିନ୍, ଆମର 15ଟା ସେଟ୍ କୋଶ୍ଚିନ୍ ୱିଥ୍ ଆନ୍ସର୍ ମିଳିଯିବ। ତା ସହିତ ଆପଣମାନଙ୍କର କୋଶ୍ଚିନ୍ ୱିଥ୍ ଆନ୍ସର୍ ମିଳିଯିବ 15 ସେଟ୍। ତା ସହିତ ଆପଣଙ୍କୁ ଯାହା ବି କ୍ଲାସେସ୍ ଅଛି, ତାର NCERTର ବୁକ୍ର PDF ମଧ୍ୟ ପ୍ରୋଭାଇଡ଼ କରୁଛି। ତା ସହିତ ଆପଣଙ୍କୁ ଟେଲିଗ୍ରାମରେ ମକ୍ ଟେଷ୍ଟ ମଧ୍ୟ ମୁଁ ପ୍ରୋଭାଇଡ଼ କରୁଛି। ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଇଣ୍ଟରେଷ୍ଟ ଜଏନ୍ କରିପାରିବେ। ନମ୍ବର ଅଲରେଡ଼ି କହିସାରିଛି, 9337862641। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not an example of millets or coarse grain? କେଉଁଟା ଗୋଟେ ମିଲେଟ୍ସ ବା କୋର୍ସ ଗ୍ରେନ୍ରେ ଆସେ ନାହିଁ? ଜୱାର, ରାଗି, ହ୍ୱିଟ୍, ବାଜରା। ତ କ'ଣ? ଜୱାର, ରାଗି, ବାଜରା, ଏ ତିନିଟା ହେଉଛି ଆମର କ'ଣ ମିଲେଟ୍ସ ଗ୍ରୁପ୍ ବା କୋର୍ସ ଗ୍ରେନ୍ ଅଟେ, କିନ୍ତୁ ହ୍ୱିଟ୍ ନୁହେଁ। ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the largest producer of jowar in India is? ଜୱାର ଉତ୍ପାଦନରେ ନମ୍ବର ୱାନ୍ ଷ୍ଟେଟ୍ କିଏ? ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ ନା ଗୁଜୁରାଟ? ଜୱାର ଆମର ମହାରାଷ୍ଟ୍ର। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state is the largest producer of groundnut in India? Groundnut ଆମର ଯେଉଁ ଭୁଇଁ ଚଣା କହୁଛନ୍ତି ବା ଚିନାବାଦାମ। ଆମର ଗଞ୍ଜାମ ଜିଲ୍ଲାରେ କ'ଣ କହୁଛନ୍ତି? ଭୁଇଁ ଚଣା କହୁଛନ୍ତି। ତ ଏଇଟା ଆମର ଚିନାବାଦାମ। ଚିନାବାଦାମ ଉତ୍ପାଦନରେ ନମ୍ବର ୱାନ୍ ଷ୍ଟେଟ୍ କିଏ ଇଣ୍ଡିଆରେ? ସିଏ ହେଉଛି ଗୁଜୁରାଟ। ଏ ହେଉଛି କରେକ୍ଟ ଆନ୍ସର୍। ଅଲରେଡ଼ି ମୁଁ କହିସାରିଛି, ତ ଆପଣ ଆନ୍ସର୍ ନିହାତି ଭାବେ ଜଣାଇବେ କେତେ ସ୍କୋର କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is a leguminous crop? କେଉଁଟା ଗୋଟେ ଲେଗୁମିନସ୍ କ୍ରପ୍? ଲେଗୁମିନସ୍ କ୍ରପ୍ ମାନେ କ'ଣ? କେଉଁଟା ଗୋଟେ ଜାଲି, ସରି, ଡାଲି ଜାତୀୟ ଫସଲ କେଉଁଟା? କେଉଁଟା ଗୋଟେ ଡାଲି ଜାତୀୟ ଫସଲ ବା ଲେଗୁମିନସ୍ କ୍ରପ୍ କେଉଁଟା? ପଲସେସ୍, ଜୱାର, ମିଲେଟ୍ସ, ସେସାମ। ତ ଆମର ପଲସେସ୍ ଯେଉଁ ରହିଛି, ଏଗୁଡ଼ାକ ହେଉଛି ଆମର ଡାଲି ଜାତୀୟ ଫସଲ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ପଲସେସ୍। ଏଥିରେ ଆମର କ'ଣ ହରଡ଼ ଡାଲ ଆସିବ, ମୁଙ୍ଗ ଡାଲ ଆସିବ, ସବୁଗୁଡ଼ାକ ଏଥିରେ ଆସିଯାଉଛି ପଲସେସ୍ରେ। ନେକ୍ସଟ ଆମେ ଦେଖିବା, which one of the following is a rabi crop? Rabi crop କେଉଁଟା ବୋଲି ସେ ପଚାରିଛି। ରାଇସ୍, ଗ୍ରାମ, ମିଲେଟ୍ ନା ମଟନ୍, ଏ ସରି, କଟନ୍। ମଟନ୍ କହିଦେଉଛି, କଟନ୍। ତ କ'ଣ ରବି କ୍ରପ୍ ହେଉଛି କେଉଁଟା? ଗ୍ରାମ। ବି ହେଇଯିବ କରେକ୍ଟ ଆନ୍ସର୍, ଗ୍ରାମ। ତ ଆମର ରବି କ୍ରପ୍ କ'ଣ କ'ଣ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ହ୍ୱିଟ୍, ବାର୍ଲି, ପିସ୍, ଗ୍ରାମ ଆଉ ମଷ୍ଟାର୍ଡ, ସୋରିଷ। ତ ଆମର ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଆମର NCERT ବୁକ୍କୁ ମୁଁ ଫଲୋ କରିକି ବନେଇଛି। କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, shifting cultivation in Brazil is known as? ବ୍ରାଜିଲରେ ସିଫ୍ଟିଂ କଲ୍ଟିଭେସନକୁ କ'ଣ କୁହାଯାଏ? ଲଡାଙ୍ଗ, ରୋକା, ବେୱାର, ମିଲ୍ପା। ମିଲ୍ପା କେଉଁଠି କୁହାଯାଏ ସିଫ୍ଟିଂ କଲ୍ଟିଭେସନ୍? ମିଲ୍ପା ମେକ୍ସିକୋ ଆଉ ସେଣ୍ଟ୍ରାଲ ଆମେରିକାରେ କୁହାଯାଏ। ବେୱର ଆଉ ଦାହିଆ କେଉଁଠି? ମଧ୍ୟପ୍ରଦେଶରେ କୁହାଯାଏ ସିଫ୍ଟିଂ କଲ୍ଟିଭେସନକୁ। ରୋକା କେଉଁଠି କୁହାଯାଏ ନା ବ୍ରାଜିଲରେ ସିଫ୍ଟିଂ କଲ୍ଟିଭେସନକୁ ରୋକା ବୋଲି କୁହାଯାଏ। ଆଉ ଇଣ୍ଡୋନେସିଆରେ ଲଡାଙ୍ଗ କୁହାଯାଏ ଇଣ୍ଡୋନେସିଆରେ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଇଠି ଆମର ଅଲରେଡ଼ି ମୁଁ ଦେଇଦେଇଛି। ଆମର ଏଠି କ'ଣ କୁହାଯାଏ ନା ମିଲ୍ପା ହେଉଛି ମେକ୍ସିକୋ, ସେଣ୍ଟ୍ରାଲ ଆମେରିକା, ଭେନେଜୁଏଲାରେ କନୁକୋ, ବ୍ରାଜିଲରେ ରୋକା, ସେଣ୍ଟ୍ରାଲ ଆଫ୍ରିକାରେ ମାସୋଲେ, ଆଉ ଇଣ୍ଡୋନେସିଆ ଲଡାଙ୍ଗ, ଭିଏତନାମରେ ରେ। ତ ଏସବୁ PDF ଆପଣଙ୍କୁ ଆମର କ୍ଲାସ୍ ସରିଲା ପରେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ପ୍ରୋଭାଇଡ଼ ହେଇଯିବ, ଆପଣଙ୍କୁ ନିହାତି ବେନିଫିଟ୍ ମିଳିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which type of agriculture is commonly practiced in densely populated monsoon region of Asia? ସେ କହୁଛି ଏସିଆର ମାନେ ହାଇ ପପୁଲେସନ୍ ଏରିଆରେ, ହାଇ ପପୁଲେସନ୍ ଏରିଆ ବା ଡେନ୍ସଲି ପପୁଲେଟେଡ୍ ଏରିଆ, ଯାହାକି ମନସୁନ୍ ରିଜିଅନ୍ରେ ଆମର କେଉଁ ଟାଇପ୍ର ଏଗ୍ରିକଲଚର କରାଯାଏ? ସିଫ୍ଟିଂ କଲ୍ଟିଭେସନ୍ ନା ନୋମାଡ଼ିକ୍ ହର୍ଡିଂ ନା ମେଡିଟେରିଆନ୍ ଏଗ୍ରିକଲଚର ନା ଇଣ୍ଟେନ୍ସିଭ୍ ସବସିଷ୍ଟେନ୍ସ କ୍ରପିଂ? କ'ଣ କରାଯାଏ? ଆମର intensive subsistence crop farming, option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which crop is dominant primary crop in intensive subsistence farming in India? ଇଣ୍ଡିଆରେ ଆମର ଇଣ୍ଟେନ୍ସିଭ୍ ସବସିଷ୍ଟେନ୍ସ ଫାର୍ମିଂରେ କେଉଁଟା important crop? Wheat, maize, rice ନା sugar cane? Correct answer option number C, rice. Next question ରହିଛି, which of the following is not a plantation crop? Plantation crop କେଉଁଟା ନୁହେଁ ପଚାରିଛି। ନୁହେଁ। ଟି, କଫି, ରବର, ରାଇସ୍। ରାଇସ୍ଟା ଆମର ପ୍ଲାଣ୍ଟେସନ୍ କ୍ରପ୍ ନୁହେଁ। ରାଇସ୍ ହେଉଛି ଆମର କ'ଣ? ଆମର ଫୁଡ୍ କ୍ରପ୍ ବା ସେରାଲ କ୍ରପ୍ ଅଟେ।
ବା ଆମେ ଏଇଟାକୁ କ'ଣ ସେରାଲ କ୍ରପ୍ ବା ଫୁଡ୍ କ୍ରପ୍ କହିପାରିବା। ପ୍ଲାଣ୍ଟେସନ୍ କ୍ରପ୍ ହେଉଛି ରବର, ଟି, କଫି, ତା ସହିତ ଆମର କ'ଣ ସୁଗର କେନ୍ ମଧ୍ୟ ଆସିବ। ତ ଡି ରାଇସ୍ ହେଉଛି ଆମର ପ୍ଲାଣ୍ଟେସନ୍ କ୍ରପ୍ ନୁହେଁ। ନେକ୍ସଟ ଆମେ ଦେଖିବା, India rank dash in the worlds in rice production after China. ସେ କହୁଛି ଯେ ଇଣ୍ଡିଆ ଚାଇନା ପରେ ଇଣ୍ଡିଆର ର୍ୟାଙ୍କ କେତେ ଆମର ରାଇସ୍ ପ୍ରଡକ୍ସନରେ ୱାର୍ଲଡ ଲେଭେଲରେ ପଚାରିଛି। ୱାର୍ଲଡ ବିଶ୍ୱରେ ଆମର ଚାଉଳ ଉତ୍ପାଦନରେ ଇଣ୍ଡିଆର ର୍ୟାଙ୍କ ହେଉଛି second after China. China first, India second. Next ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, coarse grains like jowar, bajra, ragi are collectively known as. ଏମାନଙ୍କୁ କ'ଣ କୁହାଯାଏ? କୋର୍ସ ଗ୍ରେନ୍ ବା ଗ୍ରେ ଆମର ମିଲେଟ୍ସ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ମିଲେଟ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which millet is rich in iron, calcium, other micronutrients and roughage? କେଉଁ ମିଲେଟ୍ସରେ ଆମର ପ୍ରଚୁର ମାତ୍ରାରେ, ଭରପୁର ମାତ୍ରାରେ ଆଇରନ୍ ମିଳିବ, କ୍ୟାଲସିୟମ୍ ମିଳିବ, ଅଦର ମାଇକ୍ରୋନ୍ୟୁଟ୍ରିଏଣ୍ଟ ମିଳିବ, ରଫେଜ୍ ମଧ୍ୟ ମିଳିବ? କେଉଁଥିରେ? ଜୱାର, ବାଜରା, ରାଗି ନା maize? Correct answer option number C, ragi. C ହେଲା କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, which Indian state is the largest producer of bajra? ବାଜରା ଉତ୍ପାଦନରେ ନମ୍ବର ୱାନ୍ ଷ୍ଟେଟ୍ କିଏ? ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ହରିୟାଣା। ତ ନମ୍ବର ୱାନ୍ ହେଉଛି ରାଜସ୍ଥାନ। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state is the largest producer of pulses in India? ଇଣ୍ଡିଆରେ ପଲସେସ୍ ବା ଡାଲି ଜାତୀୟ ଫସଲ ଉତ୍ପାଦନରେ ନମ୍ବର ୱାନ୍ ଷ୍ଟେଟ୍ କିଏ? ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ନା ଉତ୍ତରପ୍ରଦେଶ? କରେକ୍ଟ ଆନ୍ସର ହେଉଛି ମଧ୍ୟପ୍ରଦେଶ। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India ranks second in sugar cane production after which country? India ଆମର ସୁଗର କେନ୍ ବା ଆଖୁ ଉତ୍ପାଦନରେ ଦ୍ୱିତୀୟ ଅଛି। ତ ପ୍ରଥମ କଣ୍ଟ୍ରି କିଏ ୱାର୍ଲଡ ଲେଭେଲରେ କିଏ? ସିଏ ହେଉଛି ବ୍ରାଜିଲ। ବି ହେଉଛି correct answer, Brazil. Next question ରହିଛି, which state is leading producer of sugar cane in India? ଇଣ୍ଡିଆରେ ଆଖୁ ଉତ୍ପାଦନରେ ନମ୍ବର ୱାନ୍ ଷ୍ଟେଟ୍ କିଏ? ଆଖୁ ଉତ୍ପାଦନରେ ନମ୍ବର ୱାନ୍ ଷ୍ଟେଟ୍ ହେଉଛି କିଏ? ସିଏ ହେଉଛି ଆମର ଉତ୍ତରପ୍ରଦେଶ। ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state is the largest producer of tea in India? ଏଇ କ୍ୱେଶ୍ଚିନ୍ ମଧ୍ୟ ଆମର ଅଲରେଡ଼ି ପଚାରିଛି। ଟି ଆଉ କଫି ଉପରେ ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ଅଲରେଡ଼ି ଆମର ଏ କ୍ୱେଶ୍ଚିନ୍ ପଚାରି ସାରିଛି। ତ ଟି ଉତ୍ପାଦନରେ ନମ୍ବର ୱାନ୍ ଷ୍ଟେଟ୍ ହେଉଛି କିଏ? ସିଏ ହେଉଛି ଆସାମ। ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, coffee cultivation in India was initially introduced on which hills of Karnataka? ଏଇ କ୍ୱେଶ୍ଚିନ୍ ମଧ୍ୟ ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଏକ୍ଜାମରେ ଆସିଥିଲା। ତ କଫି କଲ୍ଟିଭେସନଟା ଆମର ଇଣ୍ଡିଆରେ କର୍ଣ୍ଣାଟକର କେଉଁ ଏରିଆରେ ଫେମସ୍ ଅଟେ? ନୀଳଗିରି ହିଲ୍, ବାବା ବୁଦାନ, ଆନାଇମୁଡ଼ି ନା ଗାରୋ? କରେକ୍ଟ ଆନ୍ସର ହେଉଛି ବାବା ବୁଦାନ ହିଲ୍ସ। ଏଇ କ୍ୱେଶ୍ଚିନ୍ ଅଲରେଡ଼ି ଆସିଥିଲା। ଏଇଟା ଟିକେ ମୋଡ଼ିଫାଇ କରି ସେ ପଚାରିଥିଲା। ତ ଅପସନ୍ ବି ହେବ କରେକ୍ଟ ଆନ୍ସର, ବାବା ବୁଦାନ ହିଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the movement aimed at agrarian reform started by Vinoba Bhave is known as. Vinoba Bhave ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ ଆମର ଚାଷୀମାନଙ୍କ ପାଇଁ। ତ ସେଇ ମୁଭମେଣ୍ଟର ନାଁ କ'ଣ? ତ ବିନୋବା ଭାବେ ମୁଭମେଣ୍ଟ ଷ୍ଟାର୍ଟ କରିଛି। ଏଇଟା ଇଜି କ୍ୱେଶ୍ଚିନ୍, ଆମେ ଡିସ୍କସନ୍ ମଧ୍ୟ ଆଗରୁ କରିଛନ୍ତି। ତ କ'ଣ ତାକୁ ଆଜି କୁହାଯାଏ ନା ଭୂଦାନ ଗ୍ରାମଦାନ ମୁଭମେଣ୍ଟ। ଏଥିରେ କ'ଣ ହେଉଛି? ଯେଉଁମାନେ ଧନୀ ଲୋକ ଥିଲେ, ଯେଉଁମାନେ ଜମିଦାର ମାନେ ଥିଲେ, ସେମାନେ କିଛି ଜମି ଗରିବ ଯେଉଁମାନେ ଲ୍ୟାଣ୍ଡଲେସ୍ ଫାର୍ମର ଥିଲେ, ଜମିହୀନ ଚାଷୀ ଥିଲେ, ସେମାନଙ୍କୁ ଜମି ଦାନ କରିଥିଲେ। ଭୂଦାନ ଗ୍ରାମଦାନ ମୁଭମେଣ୍ଟ, ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, this Bhoodan Gramdan movement initiated by Vinoba Bhave is also known as. Bhoodan Gramdan ମୁଭମେଣ୍ଟଟା ଆରମ୍ଭ କରିଛନ୍ତି ବିନୋବା ଭାବେ, ତ ସେଇଟାକୁ ଆଉ କ'ଣ ବୋଲି କୁହାଯାଏ? ସେଟା କ'ଣ କୁହାଯାଏ? ବ୍ଲଡଲେସ୍ ରିଭଲ୍ୟୁସନ୍ ନା ସାଇଲେଣ୍ଟ ରିଭଲ୍ୟୁସନ୍ ନା ଗୋଲ୍ଡେନ୍ ରିଭଲ୍ୟୁସନ୍ ନା ଗ୍ରୀନ୍ ମୁଭମେଣ୍ଟ? ତାକୁ କ'ଣ କୁହାଯାଏ? ନା ବ୍ଲଡଲେସ୍ ରିଭଲ୍ୟୁସନ୍। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who donated 80 acres of land to landless villagers during Vinoba Bhave's Bhoodan movement at Pochampally? ଆନ୍ଧ୍ରପ୍ରଦେଶର ପୋଚମପଲ୍ଲୀ ଠାରେ ବିନୋବା ଭାବେ କ'ଣ କରିଥିଲେ ନା ଭୂଦାନ ଗ୍ରାମଦାନ ମୁଭମେଣ୍ଟ ଲଞ୍ଚ କରିଥିଲେ। ତ ସେଥିରେ କ'ଣ ସେଇଥିରେ ମାନେ ପ୍ରେରିତ ହେଇ ଜଣେ ଲୋକ 80 ଏକର ଜମି ଗାଁରେ ଯେଉଁମାନଙ୍କର ଜମି ନାହିଁ, ଜମିହୀନ ଲୋକଙ୍କୁ ଦାନ କରିଥିଲେ। ତ ତାଙ୍କ ନାଁ କ'ଣ? କିଏ ଦାନ କରିଥିଲେ 80 ଏକର ପୋଚମପଲ୍ଲୀ ଏରିଆର ଆନ୍ଧ୍ରପ୍ରଦେଶରେ? ସିଏ ହେଉଛନ୍ତି ଶ୍ରୀ ରାମଚନ୍ଦ୍ର ରେଡ୍ଡି। ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Operation Flood in India is associated with which agricultural revolution? ସେ କହୁଛି ଅପରେସନ୍ ଫ୍ଲଡ୍ ଇଣ୍ଡିଆରେ ଆରମ୍ଭ ହେଇଥିଲା, ତ ସେଟାକୁ ଆଉ କ'ଣ କୁହାଯାଏ? କାହା ସହିତ ରିଲେଟେଡ଼? ତ ଗ୍ରୀନ୍ ରେଭୁଲେସନ୍ ନା ହ୍ୱାଇଟ୍ ରେଭୁଲେସନ୍ ନା ବ୍ଲୁ ନା ୟେଲୋ? ତ ଆମର କରେକ୍ଟ ଆନ୍ସର୍ ହେଉଛି ହ୍ୱାଇଟ୍ ରେଭୁଲେସନ୍। ଆଉ ଏହାର ଜନକ କିଏ? କ'ଣ ପାଇଁ ନା ମିଲ୍କ ପ୍ରଡକ୍ସନକୁ ଇନକ୍ରିଜ୍ କରିବା ପାଇଁ ଆମର ହ୍ୱାଇଟ୍ ରେଭୁଲେସନ୍ ଆସିଥିଲା। ତ ଆକୁ କ'ଣ, ତ ଆମର କ'ଣ ହ୍ୱାଇଟ୍ ରେଭୁଲେସନର ଜନକ କିଏ? ସିଏ ହେଉଛି ଭର୍ଗିଜ କୁରିୟନ, ଭର୍ଗିଜ କୁରିୟନ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, KCC introduced by Government of India for benefit of farmers stands for? କେସିସିର full form କ'ଣ ବୋଲି ସେ ପଚାରିଛି। କେସିସିର ଫୁଲ୍ ଫର୍ମ କ'ଣ ହେବ? କିଷାନ କ୍ରେଡିଟ୍ କାର୍ଡ଼ ହେବ। କିଷାନ କୋଅପରେଟିଭ, କୃଷି କୋଅପରେଟିଭ ନୁହଁ, କିଷାନ କମ୍ୟୁନିଟି ନୁହଁ, କିଷାନ କୃଷି କ୍ରେଡିଟ୍ ନୁହଁ, କିଷାନ କ୍ରେଡିଟ୍ କାର୍ଡ଼। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର PAIS, PACE scheme provided by government to safeguard farmers against crop loss stand for? PAIS ର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଛି। PAIS ର ଫୁଲ୍ ଫର୍ମ ହେଉଛି କ'ଣ ନା Personal Accident Insurance Scheme. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, MSP announced by the government before the sowing season stands. ତ ଏମ୍ଏସ୍ପିର ଫୁଲ୍ ଫର୍ମ କ'ଣ ପଚାରିଛି। ଏମ୍ଏସ୍ପିର ଫୁଲ୍ ଫର୍ମ କ'ଣ? Maximum support price, maximum support price. B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Indian Council of Agricultural Research, ICAR, was established to promote. ଆମର ଇକାର ବା Indian Council of Agricultural Research ଆମର ଏଷ୍ଟାବ୍ଲିଶ ହେଇଥିଲା କ'ଣ ପ୍ରମୋଟ୍ କରିବା ପାଇଁ? କ'ଣ ପ୍ରମୋଟ୍ କରିବା ପାଇଁ ନା agriculture research, education and modernisation. ତ ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Green Revolution in India was based on the strategy of using. Green Revolution ଆମର ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା। ଏଇଟା କିଏ, ୟାର ଫାଦର କିଏ? ଆମର ଏକ୍ଜାମ୍ ପଚାରିବ, who is the father of Green Revolution in India? ଇଣ୍ଡିଆରେ ଗ୍ରୀନ୍ ରେଭଲ୍ୟୁସନର ଜନକ କିଏ? ସିଏ ହେଉଛି ଏମ୍ ଏସ୍ ସ୍ୱାମୀନାଥନ, ଯିଏକି ଆମର ଲାଟେଷ୍ଟ ଆମର କ'ଣ ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି। ତ ଏମ୍ ଏସ୍ ସ୍ୱାମୀନାଥନ। ତ କ'ଣ ପାଇଁ ଏଇଠି ସେ ପଚାରିଛି, ଗ୍ରୀନ୍ ରେଭଲ୍ୟୁସନ୍ ଆମର ଷ୍ଟାର୍ଟ ହେଇଛି, ଷ୍ଟ୍ରାଟେଜି କ'ଣ ନା high yielding variety of seeds, chemical fertilizer and modern irrigation. ଏସବୁ ୟୁଜ୍ କଲେ ଆମେ କ'ଣ ହାଇ ଆମାଉଣ୍ଟର ଆମେ କ'ଣ ଫସଲ ଅମଳ କରିପାରିବା। ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, rearing of silk worm for production of silk fibre is known as. ସେ କହୁଛି ଆମେ ସିଲ୍କ ୱାର୍ମ ଆମେ ଚାଷ କରୁଛନ୍ତି ଆମେ ସିଲ୍କ ଫାଇବର ପ୍ରଡକ୍ସନ୍ କରିବା ପାଇଁ, ସେଟାକୁ କ'ଣ କୁହାଯାଏ? ହର୍ଟିକଲଚର ନା ପିସିକଲଚର ନା ସେରିକଲଚର ନା ଏଗ୍ରିକଲଚର? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ସେରିକଲଚର। ସି ହେଇଯିବ କରେକ୍ଟ ଆନ୍ସର, ସେରିକଲଚର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, cultivation of fruits, vegetables and flowers is classified as. ଆମେ ଫ୍ରୁଟ୍ସ ଗୁଡ଼ାକ, ଫଳ, ତାପରେ ଭେଜିଟେବଲ୍ ଆଉ ଫ୍ଲାୱାର୍ସ ଆମେ ଯେଉଁ ଚାଷ କରୁଛନ୍ତି, ତାକୁ କ'ଣ କୁହାଯାଉଛି? ଫ୍ଲୋରିକଲଚର ନା ହର୍ଟିକଲଚର ନା ଏଗ୍ରିକଲଚର ନା ସେରିକଲଚର? କ'ଣ କୁହାଯାଏ? ହର୍ଟିକଲଚର ବୋଲି କୁହାଯାଏ। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି, which of the following oil seeds is grown both as a rabi crop and a kharif crop? ତ ସେ କହୁଛି ୟା ଭିତରୁ କେଉଁଟା ଗୋଟେ ଅଏଲ୍ ସିଡ୍, ଅଏଲ୍ ଜାତୀୟ ଆମର ବୀଜ, ଯେଉଁଟାକି ଆମର ରବି ସିଜନରେ ମଧ୍ୟ ହୁଏ, ଖରିଫ ସିଜନରେ ମଧ୍ୟ ହୁଏ, ଦୁଇଟା ସିଜନରେ ହୁଏ, ସିଏ ହେଉଛି କ'ଣ? Castor seed, castor seed. D ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which oil seed is a kharif crop in North India and rabi crop in South India? ସେ କହୁଛି ୟା ଭିତରୁ କେଉଁ ଅଏଲ୍ ଜାତୀୟ, ତେଲ ଜାତୀୟ ଫସଲଟା ଯିଏକି ନର୍ଥ ଇଣ୍ଡିଆରେ ଖରିଫ ସିଜନରେ ହୁଏ ଆଉ ସାଉଥ ଇଣ୍ଡିଆରେ ରବି ସିଜନରେ ହୁଏ? ଗ୍ରାଉଣ୍ଡ ନଟ୍, ମଷ୍ଟାର୍ଡ, ସିସମମ୍ ନା କେଷ୍ଟର ସିଡ୍? କରେକ୍ଟ ଆନ୍ସର ହେଉଛି ସିସମମ୍। ସି ହେଇଯିବ ବା ତିଲ, ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, in states like Assam, West Bengal and Odisha, three paddy crops grown in a year are. ସେ କହୁଛି ଯେ ଆସାମ, ୱେଷ୍ଟ ବେଙ୍ଗଲ, ଓଡ଼ିଶା ଏଇ ତିନିଟା ଷ୍ଟେଟ୍ରେ ବର୍ଷକୁ ତିନି ଥର ତିନି ପ୍ରକାରର ଆମର କ୍ରପ୍ସ ହୁଏ ବା ତିନି ଥର ଆମର ଧାନ ଲଗାଯାଏ। ତ ସେ ତିନିଟା ଭେରାଇଟି କ'ଣ? ଅସ୍, ଅମନ, ବୋରୋ ନା ରବି, ଖରିଫ, ଜେଦ୍ ନା ଝୁମ୍, ରୋକା, ମିଲ୍ପା? କ'ଣ? ଅସ୍, ଅମନ, ବୋରୋ। ତିନିଟା ସିଜନରେ ତିନି ପ୍ରକାର କରାଯାଏ, ତାକୁ କୁହାଯାଏ ଅସ୍, ଅମନ, ବୋରୋ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, rice requires high temperature above dash degree and rainfall above dash centimeter. ତ ରାଇସ୍ ବା ଧାନ ଚାଷ ପାଇଁ ଆମର ଟେମ୍ପରେଚର, ହାଇ ଟେମ୍ପରେଚର କେତେ ଦରକାର ନା 25 ଡିଗ୍ରୀ ସେଲସିୟସରୁ ଉର୍ଦ୍ଧ୍ୱ ହେବା ଦରକାର। ଆଉ ବର୍ଷା କ'ଣ, ବୃଷ୍ଟିପାତ 100 ସେଣ୍ଟିମିଟରରୁ ଉର୍ଦ୍ଧ୍ୱ ହେବା ଦରକାର। ତ ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following Indian states is the primitive form of cultivation, ଯାହାକୁ ସ୍ଲାସ୍ ଆଣ୍ଡ ବର୍ନ ଏଗ୍ରିକଲଚର କୁହାଯାଏ ବା ପୋଡ଼ୁ ଚାଷ କୁହାଯାଏ, କଲ୍ଡ ଏଜ୍ ବେୱର ଅର୍ ଦାହିଆ? ସେ କହୁଛି ଯେ ପ୍ରିମିଟିଭ୍ ଫର୍ମ ଅଫ୍ କଲ୍ଟିଭେସନ୍ ବା ସିଫ୍ଟିଂ କଲ୍ଟିଭେସନ୍ ବେୱର ଦାହିଆ କେଉଁ ଷ୍ଟେଟ୍ରେ କୁହାଯାଏ? ସିଫ୍ଟିଂ କଲ୍ଟିଭେସନ୍କୁ ବେୱର ଦାହିଆ କେଉଁ ଷ୍ଟେଟ୍ରେ କୁହାଯାଏ? ମୁଁ ଅଲରେଡ଼ି କହିସାରିଛି କେଉଁ ଷ୍ଟେଟ୍ ନା ମଧ୍ୟପ୍ରଦେଶରେ ସିଫ୍ଟିଂ କଲ୍ଟିଭେସନ୍କୁ ବେୱର ଅର୍ ଦାହିଆ ବୋଲି କୁହାଯାଏ। ତ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following crops is used as food and fodder? Food ଆଉ ଫୋଡର ରୂପେ ଆମର କେଉଁ କ୍ରପ୍ସଟାକୁ ୟୁଜ୍ କରାଯାଏ? Jowar, wheat, maize, tea. Food and fodder ରୂପେ ୟୁଜ୍ ହେଉଛି, ସେ ହେଉଛି ମେଜ୍, ମକା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, why does black soil suitable for the cotton plant? Cotton ଚାଷ ପାଇଁ ଆମର ବ୍ଲାକ୍ ସଏଲ୍ଟା ବା ରେଗୁର ସଏଲ୍ଟା ଉପଯୁକ୍ତ ଅଟେ କାହିଁକି? କାରଣ କ'ଣ ସେ ପଚାରିଛି। ତ ଚାରିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର କରି ରଖୁଛି। ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ୟାର ରିଜନ୍ ହେଉଛି the water capacity of black soils are good and hold moisture. Moisture hold କରୁଛି, ଆର୍ଦ୍ରତାକୁ ସେ କ'ଣ ହୋଲ୍ଡ କରିକି ରଖୁଛି, ସେଥିପାଇଁ ଏଇଟା ଉପଯୁକ୍ତ ଅଟେ। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what type of farming involves growing a single crop over a large area? ସେ କହୁଛି ଗୋଟିଏ ଆମର ଶସ୍ୟ ଲଗାଯିବ ମାନେ ବହୁତ ବଡ଼ ଏରିଆରେ, ସେଇଟା କେଉଁ ପ୍ରକାର ଫାର୍ମିଂ? ମୁଁ ଅଲରେଡ଼ି କହିସାରିଛି, ଲାର୍ଜ ଏରିଆରେ ଆମର ଲଙ୍ଗ ଟର୍ମ ପାଇଁ ଆମର ଯେଉଁ ଫାର୍ମିଂ ହେଉଛି ସେ ହେଉଛି କ'ଣ? Plantation agriculture. ଆମର ସୁଗର କେନ୍ ହେଇଗଲା, ଟଫି ହେଇଗଲା, ରବି କଫି ହେଇଗଲା, ଆମର କ'ଣ ଟି ହେଇଗଲା, ଏଗୁଡ଼ାକ ଆମର କ'ଣ ରବର ହେଇଗଲା, ଏଗୁଡ଼ାକ ଆମର ପ୍ଲାଣ୍ଟେସନ୍ ଏଗ୍ରିକଲଚର। ଏଗୁଡ଼ା ବହୁତ ବଡ଼ ଏରିଆରେ ଲଗାଯାଉଛି ଆଉ ଇଏ ବହୁତ ଦିନ ପରେ ଆମର ଆସୁଛି। ମାନେ ଇଏ ହେଉଛି ପ୍ଲାଣ୍ଟେସନ୍ ଏଗ୍ରିକଲଚର। ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what percentage of India's population is dependent on agriculture? ସେ କହୁଛି ଇଣ୍ଡିଆର କେତେ ପରସେଣ୍ଟେଜ ଲୋକ ବା ଜନସଂଖ୍ୟା ଏଗ୍ରିକଲଚର ବା ଚାଷ ଉପରେ ନିର୍ଭରଶୀଳ, ଚାଷ ଉପରେ ନିର୍ଭରଶୀଳ। ତ ଆମର କେତେ ପରସେଣ୍ଟ? ଆମର ଏଇଟା ଆମର ଯେଉଁ ଏଗ୍ରିକଲଚର NCERT ବୁକ୍ର ଷ୍ଟାର୍ଟିଂ ହିଁ ଅଛି, 2/3, ତିନି ଭାଗରୁ ଦୁଇ ଭାଗ, ତିନି ଭାଗରୁ ଦୁଇ ଭାଗ ଲୋକ ଏଗ୍ରିକଲଚର ଉପରେ ଡିପେଣ୍ଡେଣ୍ଟ ଅଟେ। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, land reforms was the main focus of which 5 year plan in India? ସେ କହୁଛି ଲ୍ୟାଣ୍ଡ ରିଫର୍ମ ଆମର ଆସିଥିଲା କେଉଁ 5 ଇୟର୍ ପ୍ଲାନ୍ରେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନା ଫିଫ୍ଥ? ଫାର୍ଷ୍ଟ 5 ଇୟର୍ ପ୍ଲାନ୍ରେ ଆମର ଏଗ୍ରିକଲଚରକୁ ଫୋକସ୍ କରାଯାଇଥିଲା, ତ ସେଥିପାଇଁ ଆମର ଲ୍ୟାଣ୍ଡ ରିଫର୍ମ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which scheme introduced by the Government of India provide crop insurance against drought, flood and cyclone? ସେ କହୁଛି ଯେ ସାଇକ୍ଲୋନ୍, ବନ୍ୟା, ବାତ୍ୟା ଆଉ ଆମର ମରୁଡ଼ି, ଏଇ ସମୟରେ ଆମର ଫସଲ ନଷ୍ଟ ହୁଏ, ସେଥିପାଇଁ ଫସଲ ଇନ୍ସୁରାନ୍ସ ଆମର କରାଯାଏ। ସେଟା କେଉଁ ସ୍କିମ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲେ? କ'ଣ ଲଞ୍ଚ କରିଥିଲେ ନା PMFBY, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, natural silk is obtained from cocoons fed on leaves of which plant? ଆମର ନ୍ୟାଚୁରାଲ ସିଲ୍କ, ଆମର ଯେଉଁ ସିଲ୍କ ୱାର୍ମ ଚାଷ କରୁଛନ୍ତି, ତ ସେଥିପାଇଁ ଆମର କ'ଣ ନ୍ୟାଚୁରାଲ ସିଲ୍କ ଆମେ ଚାଷ କରୁଛନ୍ତି, ତ ସେ ଯେଉଁ ପୋକ ଗୁଡ଼ାକ କେଉଁ କେଉଁ ପ୍ଲାଣ୍ଟର ପତ୍ର ଖାଆନ୍ତି? କେଉଁ ପ୍ଲାଣ୍ଟର ନା ଆମର ମଲବେରୀ ପ୍ଲାଣ୍ଟର ଲିଭ୍ ଗୁଡ଼ାକ ସେମାନେ ଖାଆନ୍ତି। ଅପସନ୍ ନମ୍ବର ସି ହେବ correct answer, mulberry tree. Next question ରହିଛି, fibre crops grown in India include cotton, jute, hemp and dash. ଆମର ଫାଇବର କ୍ରପ୍ରେ କ'ଣ କ'ଣ ଆସୁଛି? ଫାଇବର କ୍ରପ୍ରେ ଆମର ଆସୁଛି କଟନ୍ ଆସୁଛି, ଝୋଟ ଆସୁଛି, ହେମ୍ପ ଆସୁଛି ଆଉ ନ୍ୟାଚୁରାଲ ସିଲ୍କ ଆସୁଛି। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, Alphonso, Chausa, Langra are well known variety of which fruit? Alphonso, Chausa, Langra ଏଗୁଡ଼ାକ କେଉଁ ଫ୍ରୁଟ୍ର ଭେରାଇଟି ଅଟେ? ଏଗୁଡ଼ାକ ମ୍ୟାଙ୍ଗୋ, ଆମ୍ବର ଭେରାଇଟି ଅଟେ। ଆଉ ଆମ୍ବ ଆମର ମ୍ୟାକ୍ସିମମ୍ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶରେ ମିଳେ। ନେକ୍ସଟ ଆମେ ଦେଖିବା, Which state is largest producer of wheat in India? ଗହମ ଉତ୍ପାଦନରେ ଇଣ୍ଡିଆରେ ନମ୍ବର ୱାନ୍ ଷ୍ଟେଟ୍ କିଏ? ସିଏ ହେଉଛି ଉତ୍ତରପ୍ରଦେଶ। ସି ହେଉଛି କରେକ୍ଟ ଆନ୍ସର୍। ତ ଏ ଥିଲା ଆଜିର କ୍ୱେଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। ତ ଆପଣମାନେ ଆଉଟ୍ ଅଫ୍ 65 କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।